ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ରାଏବରେଲି ଏବଂ ଆମେଠି ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। ରାଏବରେଲି ଏବଂ ଆମେଠୀରୁ କଂଗ୍ରେସ ପ୍ରାର୍ଥୀ କିଏ ହେବ ତାହାକୁ ନେଇ ରାଜନୈତିକ ମାହୋଲରେ ଅନେକ ପ୍ରଶ୍ନ ଉଠୁଥିଲା। ତେବେ ଆଜି ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ଦଳ। ନାମାଙ୍କନର ଶେଷ ଦିନରେ ଦଳ ଏକ ନୂତନ ତାଲିକା ପ୍ରକାଶ କରିଛି ଏବଂ ଏହି ଦୁଇଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଦଳର ନିଷ୍ପତ୍ତି ଅନୁଯାୟୀ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଏବରେଲିରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ଆମେଠୀରୁ ଗାନ୍ଧୀ ପରିବାର କେ.ଏଲ ଶର୍ମାଙ୍କୁ ପ୍ରାର୍ଥୀ କରିଛି। ଗତ କିଛିଦିନ ଧରି ସମଗ୍ର ଦେଶରେ ଏକ ଜୋରସୋର ଚର୍ଚ୍ଚା ଧରିଥିଲା ଯେ ଦଳ ଏଥର କଂଗ୍ରେସର ଗଡ଼ ଆମେଠି ଏବଂ ରାଏବରେଲିରୁ କାହାକୁ ପ୍ରାର୍ଥୀ କରିବ। ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡ ଏହି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥର କଂଗ୍ରେସ କେ.ଏଲ ଶର୍ମାଙ୍କୁ ଆମେଠୀରୁ ପ୍ରାର୍ଥୀ କରିଛି। ଅନ୍ୟପଟେ ରାହୁଲ ଗାନ୍ଧୀ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ଗଡ଼ ରାଏବରେଲିରୁ ନିର୍ବାଚନ ଲଢ଼ିବେ। ରାହୁଲ ଗାନ୍ଧୀ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏ ସମ୍ପର୍କରେ କଂଗ୍ରେସ କାର୍ଯ୍ୟାଳୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କେ.ଏଲ ଶର୍ମା କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ତାଙ୍କ ପ୍ରାର୍ଥୀପତ୍ର ସମ୍ପର୍କରେ ସୂଚନା ପାଇନାହାନ୍ତି। କେ.ଏଲ ଶର୍ମା ମୂଳତଃ ଲୁଧିଆନାର ବାସିନ୍ଦା ଏବଂ ଦୀର୍ଘଦିନ ଧରି ଗାନ୍ଧୀ ପରିବାରର ନିକଟତର ହୋଇଥିଲେ। ଆମେଠି ଏବଂ ରାଏବରେଲିରେ ସେ ନିର୍ବାଚନ ରଣନୀତି ପ୍ରସ୍ତୁତି ଏବଂ କାର୍ଯ୍ୟକାରୀ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଅଦ୍ୟାବଧି ସେ ରାଏବରେଲିର ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ତୁଲାଇଛନ୍ତି। ନିଶ୍ଚିତ ଭାବରେ ଆମେଠିରେ ଗତ ଦୁଇଟି ନିର୍ବାଚନରେ ଭୋପାଳ ବାସିନ୍ଦା ରାହୁଲଙ୍କ ନିକଟସ୍ଥ ନେତା ଚନ୍ଦ୍ରକାନ୍ତ ଦୁବେ ତାଙ୍କ ଦଳରେ ଏହାକୁ ସମ୍ଭାଳିଛନ୍ତି। ନିଶ୍ଚିତ ଭାବରେ ଆମେଠିରେ ଗତ ଦୁଇଟି ନିର୍ବାଚନରେ ଭୋପାଳ ବାସିନ୍ଦା ରାହୁଲଙ୍କ ନିକଟସ୍ଥ ନେତା ଚନ୍ଦ୍ରକାନ୍ତ ଦୁବେ ତାଙ୍କ ବଦଳରେ ଏହାକୁ ସମ୍ଭାଳିଛନ୍ତି। ତେବେ ଏଥର ଦୃଶ୍ୟମାନ ସେ ହେଉନାହାନ୍ତି। ତେବେ ଏଥିସହିତ କିଶୋରୀଲାଲ ସୋନିଆଙ୍କ ପାଇଁ ଚାଣକ୍ୟ ଭୂମିକା ନିଭାଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।